ଏକ ଦିନ କରେ ଶଙ୍କର ଗୌରୀ କାନନରେ ଗୁମ୍ଫା ମଧ୍ୟରେ ଶଙ୍କର ଭଗବାନ ମା ଯୋଗମାୟା ଅମ୍ବିକାଙ୍କର କଥୋପକଥନ, କଥା ଭାଷା, ହାସ୍ୟ ପରିହାସ ଚାଲିଛି। ଏ କଥାକୁ ଦେବତାମାନେ ଜାଣିପାରିଲେ। ଦେବତାମାନେ ଚିନ୍ତା କଲେ, ଯଦି ଏ ପତି ପତ୍ନୀ ଦୁଇ ଜଣ ମିଶି ଯାଆନ୍ତି, ଏକତ୍ର ହେଇଯାଆନ୍ତି, ତାହେଲେ ଯେଉଁ ସନ୍ତାନ ଉତ୍ପତ୍ତି ହେବ ତାହା ହେବ ଦେବାସୁର ବିଘାତକ। ଆମେ କ'ଣ କରିବା ନା କରେଇ ଦେବାନି ତାଙ୍କୁ ଏକତ୍ର। ଏଇ ହାସ୍ୟ ପରିହାସ ହଉ ହଉ ତାଙ୍କ ହାସ୍ୟ ପରିହାସକୁ ଆମେ ଭଙ୍ଗ କରିବା। କେମିତି ହେବ ନା ଭଗବାନଙ୍କ ବ୍ୟତୀତ ଆଉ କେହି ଶଙ୍କରଙ୍କ ଆଗକୁ ଯିବେନି, ସମସ୍ତେ ଭୟ କରନ୍ତି। କହିଲେ, ପ୍ରଭୁ ଆପଣ ଯିବେ। ଭଗବାନ କ'ଣ କଲେ? ଗୋଟେ ସନ୍ନ୍ୟାସୀ ରୂପକୁ ଧାରଣ କରି ଯାଇ ସେଇ ଗୁମ୍ଫା ଦ୍ୱାର ଦେଶରେ ଡାକିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଆଜ୍ଞା, ଏଇ ଶବ୍ଦ ବାଜିଗଲା ମା ଅମ୍ବିକାଙ୍କ କର୍ଣ୍ଣ କୁହରରେ ପ୍ରବେଶ କରିଗଲା ଏଇ ଦିବ୍ୟ ଶବ୍ଦ। ଆଜ୍ଞା, ରତି କ୍ରୀଡ଼ା ଶକ୍ତ ହେଇସାରିଲେଣି ସେତେବେଳକୁ ଶଙ୍କର ଆଉ ମା ଅମ୍ବିକା। ଉଠି ପଡ଼ିଲେ, ରତି କ୍ରୀଡ଼ା ସରିନି, ଉଠି ପଡ଼ିଲେ। କିଏ ଡାକୁଛନ୍ତି? ଅତିଥି ନାରାୟଣ। ମା ମାନେ, ଅତିଥି ଦେବୋ ଭବ, ପିତୃଦେବୋ ଭବ, ମାତୃଦେବୋ ଭବ। ଦେବତା କିଏ? ସବୁଠାରୁ ବଡ଼ ଠାକୁର କିଏ? ବାପା ମା ହେଉଛନ୍ତି ବଡ଼ ଠାକୁର। ତାପରେ ଅତିଥି ନାରାୟଣ ହେଉଛନ୍ତି ବଡ଼ ଠାକୁର। ବାପା ମାଙ୍କୁ ଯଦି ଖାଇବାକୁ ନ ଦେଇ, ସେବା ନ କରି, ତାଙ୍କ କଥା ନ ବୁଝି 100 ଗଣେଶ ପୂଜା ଗାଁରେ କରନ୍ତି, କିଛି ଲାଭ ହେବନି। ଗଣେଶ ସେ ପୂଜା ନେବେନି। କୁହେ, ତୁ ଯା ମ, ତୋ ବାପା ମାଙ୍କ ସେବା କରିନୁ, ଆଇଛୁ ମୋତେ ପୂଜା କରିବୁ, ମୁଁ ତୋ ପୂଜା ଗ୍ରହଣ କରିବିନି। ମା ମାନେ, ଗପ କହୁନି, ସାଧୁ ସାବଧାନ। ବାପା ମା ହେଉଛନ୍ତି ସବୁଠାରୁ ବଡ଼ ଠାକୁର। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟିକା ସିନା, ତାଙ୍କରି ଆଶିଷ ସହାୟିକା ବିପଦୁ ତରିବା ପାଇଁ, ବିପଦୁ ତରିବା। କି ସୁନ୍ଦର ଆହା, କି ଆନନ୍ଦମୟ
ଏଇ
ବିଶାଳ ସଂସାର, ଧନ୍ୟ ମହାପ୍ରଭୁ
ମହିମା ତୁମର,
ଧନ୍ୟ ମହାପ୍ରଭୁ
ମହିମା ତୁମର
ଅଟେ
ଅନନ୍ତ ପାର, ଅଟେ ଅନନ୍ତ ପାର।
बोलिए भक्तवत्सल भगवान की बोलिए ଗଣନାଥ ଭଗବାନ କି
ଜୟ। ଜୟ।
ଆଜି କଣ ହୁଳହୁଳି ଷ୍ଟ୍ରାଇକ୍ ହେଲା କି ମା ମାନେ? ବୋଲିଏ ଭକ୍ତବତ୍ସଳ ଭଗବାନ କି। ଏତେ ଇଏ କି କୃପଣତା ମା! ତମକୁ ମୁଁ କଣ ହାତ ଉଠେଇବା ପାଇଁ କହିଛି? ମୁଁ କହିଲି ତୁମ ଦାୟିତ୍ୱ ହେଲା ହୁଳହୁଳି ପକେଇବ, ବାବା ମାନେ ହାତ ଟେକିବେ। ତୁମେ ହାତ ଟେକିଲେ ମା ମାନେ, ଯଦି କାଳେ ମୋ ମାଙ୍କୁ ସଙ୍କୋଚ ଲାଗିବ, ହାତ ଟେକ ନା, ହୁଳହୁଳି ଟିକେ ପକାଅ। ମା ମାନଙ୍କର ହୁଳହୁଳି ଧ୍ୱନି ନହେଲେ ଆମେ କର୍ମ ଆରମ୍ଭ କରୁନା। ଆମେ ବି ବୈଦିକ ବ୍ରାହ୍ମଣ, ଆମେ ବି ଯାଗଯଜ୍ଞ କର୍ମକାଣ୍ଡ ପୂଜା ପଦ୍ଧତି କରୁ। ହୁଳୁହୁଳି ନ ପଇଲେ ବଟୁ ଛିଞ୍ଚା ହବ ପାଣି, ଏ ମା ହୁଳୁହୁଳି ପକା। କାହିଁକି? କ'ଣ ସେ ହୁଳୁହୁଳି? ହୁଳୁହୁଳିର ତାତ୍ପର୍ଯ୍ୟ ଅଛି। କହିଲେ, ବଳି କର୍ମଣି ଯାତ୍ରାୟା ପ୍ରବେଶେ ନବବେଶ୍ମନି ବିବାହାଦି ତୁ ମାଙ୍ଗଲ୍ୟେ ତତ୍ର ସ୍ତ୍ରୀଣାମ ଧ୍ୱନି ଶୁଭ। ମା ମାନଙ୍କର ଶୁଭ ଧ୍ୱନି କୋଉଟା? ଶଙ୍ଖ ବଜାଉଛ କି? ଶଙ୍ଖ ବଜାନା। ସେଇ ବ୍ରହ୍ମବୈବର୍ତ୍ତ ପୁରାଣରେ ମନା ହେଇଛି, ମା ମାନେ ଯଦି ଶଙ୍ଖ ବଜେଇବେ ଲକ୍ଷ୍ମୀ ଛାଡ଼ିକି ପଳେଇବେ ଘରୁ। ସାଧୁ ସାବଧାନ।
ମା ମାନେ ଶଙ୍ଖ ବଜେଇବେନି ନା, ମା ମାନେ ହୁଳହୁଳି ପକେଇବେ। ବୁଝିପାରିଲେ ତ? ହୁଳହୁଳି ପକେଇଲେ କ'ଣ ହବ ନା, ଗୋଟେ ଏକ୍ସରସାଇଜ ହବ ଏଇ ଜୁହାର। ଆଉ କେବେ ହେଲେ ଜୁହାକୁ ପାରାଲିସିସ୍ ଆଟାକ୍ କରିବନି। ବୁଝିପାରିଲ କି ନାହିଁ? ଏତେ ବଡ଼ ପାଟି କରି ହୁଳହୁଳି ପକେଇବ, ଆଉ କ'ଣ ହବ? ଏ ଗଳା ତୁମର, କଣ୍ଠ ତୁମର ଭଲ ରହିବ। ଆଉ କ'ଣ ହବ? ଦେବତା ତୁମ ଉପରେ ପ୍ରସନ୍ନ ହେବେ। ଆଉ କ'ଣ ହବ? ଏଇ ଯୋଉ ଶୁଭ ଧ୍ୱନି, ଏ ଜଗନ ମଙ୍ଗଳକାରକ ହବ। ତେଣୁ କଥା ଥିଲା କୋଉଠି? ଅତିଥି ଦେବ ଭବ। ବାପା ମା ହଉଛନ୍ତି ସବୁଠାରୁ ବଡ଼ ଠାକୁର। ବାପା ମାଙ୍କ ଆଶୀର୍ବାଦ ଯୋଉ ଛୁଆ ଉପରେ ହେଇଯାଇଛି, ସେ ଛୁଆ ଆଉ କାହାକୁ ଡରିବନି, ସେ ଛୁଆ କୋଉଠି ହାରିବନି। ତମେ ବାପା ମାଙ୍କୁ ନେଇକି ରଖିବ ବୃଦ୍ଧାଶ୍ରମରେ, ତମେ ପୁଅ ବୋହୂ ଯାଇକି କ'ଣ କରିବ? ଏନ୍ଜୟ କରିବ। ଏନ୍ଜୟ କରୁଛନ୍ତି ପୁଅ ବୋହୂ, ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ଆଲୋ ବାପା, ତୁ ବି କାଲି ବାପା ହବୁ, ତୁ ବି ପହରଦିନ ବୁଢ଼ା ହବୁ। ତୁ ଯେତେବେଳେ ହବୁ, ତୋ ପୁଅ ବୋହୂ ତତେ ନେଇ ଛାଡ଼ିଦେବେ, କୁଆଡ଼େ ଯିବୁ? ବାପା ମାଙ୍କୁ ନିଜେ ଦଣ୍ଡବତ ଦିନେ କରେ ନା, କହୁଛି ମୋ ପୁଅ ମତେ ଦଣ୍ଡବତ କରୁଛି। କେଇ ଦିନି ତୋ ପୁଅ ଯେତେବେଳେ ଜାଣିବ ମୋ ବାପା ଭଳିଆ କୁଳାଙ୍ଗାର ଆଉ କେହି ନାହାନ୍ତି। ପଥୁରୀ ଗପ ଆପଣ ଶୁଣିଥିବେ, ପଥୁରୀ ଗପ। ବାପା ମାଙ୍କୁ ପୁଅ ପଥୁରୀରେ ଖାଇବାକୁ ଦଉଥିଲା, ନାତି ଦେଖେ ସବୁବେଳେ। ବାପା ମାଙ୍କୁ ଯେତେବେଳେ ନେଲା ଛାଡ଼ି ଦେଇ ଆସିବା ପାଇଁ କୋଉଠି ଅଜାଣତ ସ୍ଥାନରେ, ପୁଅ କହିଲା, ବାପା ପଥୁରୀଟା ଆଣିବ। କହିଲେ କାହିଁକି? ନା ପଥୁରୀରେ ମୁଁ ତମକୁ ଖାଇବାକୁ ଦେବି। ବାପା ମୁଣ୍ଡରେ ଚେତା ବସିଲା, ଆରେ ପୁଅ ଆକୁ ମନେ ରଖିଛି, ମୁଁ ଭାବୁଛି ମୋ ପୁଅ ମୋ କଥା ମାନିବ, ମୁଁ ତ କୁଳାଙ୍ଗାର, ମୋ ବାପା କଥା ମାନିନି, ମୋ ପୁଅ କେମିତି ମୋ କଥା ମାନନ୍ତା? ସାଧୁ ସାବଧାନ, ସୁଧୁରି ଯାଅ। କଳିଯୁଗ ସବୁଠୁ ଭଲ ଯୁଗ, ସୁଧୁରି ଯାଅ, ସମୟ ଅଛି। ବାପା ମାଙ୍କୁ ଦେବତା ଜ୍ଞାନ କର। ବାପା ମାଙ୍କୁ ଅବଜ୍ଞା କଲେ କେବେ ହେଲେ ମଙ୍ଗଳ ନାହିଁ। ତାହେଲେ ବାପା ମା ବଡ଼ ଠାକୁର, ଅତିଥି ହେଲେ ବଡ଼ ଠାକୁର। ଅତିଥି ନାରାୟଣ ଆସି ଗୁମ୍ଫା ଦୁଆର ମୁହଁରେ ଡାକୁଛନ୍ତି। ରତି କ୍ରୀଡ଼ା ସରିନି, ଉଠି ପଡ଼ିଲେ ଶଙ୍କର ଭଗବାନ, ଅମ୍ବିକା ଉଠି ପଡ଼ିଲେ। ଯଥାଶୀଘ୍ର ହାତ ପାଦ ଧୋଇ ଆସି ପହଞ୍ଚିଗଲା ବେଳୁ ଜଣେ ବୃଦ୍ଧ ବ୍ରାହ୍ମଣ। କିଏ ସେ? ନା ଭଗବାନ ଯାଇଛନ୍ତି ବୃଦ୍ଧ ବ୍ରାହ୍ମଣ ବେଶରେ ଶଙ୍କର ପାର୍ବତୀଙ୍କର ରତି କ୍ରୀଡ଼ାକୁ ଭଙ୍ଗ କରିବା ପାଇଁ। ଆଜ୍ଞା, ମୋ କଥା ଆପଣମାନେ ବୁଝିପାରୁଛନ୍ତି ତ? ବୁଝି ହେଉଛି? କାହିଁକିନା ଆପଣଙ୍କ ଭାଷା ଆମ ସେପଟ ଭାଷା ଟିକେ ଅଲଗା ଅଲଗା। ବୁଝି ହେଉଛି ତ? ଯୋଉଠି ନ ବୁଝିପାରିବେ ଆପଣ ପଚାରିବେ। ମୁଁ କୋଉଠୁ ବଡ଼ ପ୍ରବକ୍ତା ଆସିନି, ମୁଁ ଆପଣଙ୍କ ଗାଁର ଗୋଟେ ପୁଅ ବୋଲି ମୋତେ ଭାବିବେ। ଆପଣ ମୋତେ ପଚାରିବେ, ଆଜ୍ଞା ଏ କଥାଟା ଆମେ ବୁଝିପାରିଲୁନି। ବୁଝି ହେଉଛି ତ କଥା? ହଁ। ତାହେଲେ ରତି କ୍ରୀଡ଼ା ଭଙ୍ଗ କରିଦେଲେ କିଏ? ନାରାୟଣ ଅତିଥି ବ୍ରାହ୍ମଣ ବେଶରେ ଆସି ମାଗୁଛନ୍ତି। ମା ଅମ୍ବିକା ଆସି ପହଞ୍ଚିଲେ, କହିଲେ ଆଜ୍ଞା କ'ଣ ଆପଣ ଚାହୁଁଛନ୍ତି ଅତିଥି ଦେବତା? ଅତିଥି ହେଉଛନ୍ତି ନାରାୟଣ। ମା, ଅତିଥି କେବେ ଘରୁ ଫେରେଇବନି। ଅତିଥି ଯଦି ଫେରିଯିବେ ଆପଣଙ୍କ ଘରୁ ସେବା ପୂଜା ସତ୍କାର ନ ପାଇ, ତାହେଲେ ଆପଣଙ୍କର ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ। ଜାଣିଛନ୍ତି ତ? ଅତିଥି କିଏ ଆଗେ କହିଲ? ଅତିଥି କିଏ? ଯେ ସବୁଦିନ ମାଗିବା ପାଇଁ ହେଉଛି ସେ ଅତିଥି। ଅତିଥିକି ଚିହ୍ନିବ କେମିତି? ନା ଯସ୍ୟ ନ ଜ୍ଞାୟତେ ନାମ ନ ଚ ଗୋତ୍ର ନ ଚ ସ୍ଥିତି, ଅକସ୍ମାତ ଗୃହମାୟାତି ସୋ ଅତିଥି ପ୍ରୋଚ୍ୟତେ ବୁଧୈଃ। ଯାହାଙ୍କର ନାମ ଆପଣ ଜାଣିନାହାନ୍ତି, ଯସ୍ୟ ନ ଜ୍ଞାୟତେ ନାମ ନ ଚ ଗୋତ୍ର ନ ଚ ସ୍ଥିତି, ଯାହାଙ୍କର ଗୋତ୍ର ଆପଣ ଜାଣିନାହାନ୍ତି, ଯାହାଙ୍କର ସ୍ଥିତି, ଯାହାଙ୍କ ସ୍ଥାନ ଗ୍ରାମ କୋଉଠି ଆପଣ ଜାଣିନାହାନ୍ତି, ଅକସ୍ମାତ ଗୃହମାୟାତି, ସେ ଆଗରୁ ଆସିବ ବୋଲି ଆପଣ ଜାଣିନଥିଲେ, ଅକସ୍ମାତ ଆସି ଆପଣଙ୍କ ଦ୍ୱାର ମୁହଁରେ ପହଞ୍ଚନ୍ତି, ସୋ ଅତିଥି ପ୍ରୋଚ୍ୟତେ ବୁଧୈ, ସେ ହେଉଛନ୍ତି ଅତିଥି। ବୁଝିପାରିଲେ ତ? ସେ ଅତିଥି ନାରାୟଣ। ଅତିଥି ଯଦି କୌଣସି ଗୃହସ୍ୱାମୀର ଗୃହଦ୍ୱାରରୁ ସେବା ପୂଜା ସତ୍କାର ନ ପାଇ ନିରାଶ ହେଇ ଫେରିଯିବ, ତାହେଲେ ଗୃହସ୍ୱାମୀର ସମସ୍ତ ପୁଣ୍ୟକୁ ଆଦାୟ କରି ସେ ନେଇଯିବ। ଆଉ ଗଲାବେଳେ ସେ ଅତିଥି ତା ଜୀବନ କାଳରେ ଯେତେ ପାପ କରିଥିବ, ସବୁ ପାପର ବୋଝଟାକୁ ସେ ଗୃହସ୍ୱାମୀ ମୁଣ୍ଡରେ ଲଦି ଦେଇ ତା ପୁଣ୍ୟକୁ ଆଦାୟ କରି ନେଇ ଚାଲିଯିବ। କଥା କୋଉଠି ଲେଖା ହେଇଛି ନା ଭାଗବତରେ। କ'ଣ ଲେଖିଲେ ନା, ଅତିଥିର୍ଯସ୍ୟ ଭଗନାଂଶୋ ଗୃହାତ ପ୍ରତି ନିବର୍ତ୍ତତେ, ସ ତସ୍ମୈ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ବୁଝିପାରିଲେ ତ? ଅତିଥିର୍ଯସ୍ୟ ଭଗନାଂଶ ଗୃହାତ ପ୍ରତି ନିବର୍ତ୍ତତେ, ଗୃହୀର ଗୃହଦ୍ୱାରରୁ ଅତିଥି ଯଦି ସେବା ପୂଜା ନ ପାଇ ବାହୁଡ଼ି ଗଲେ, ସ ତସ୍ମୈ ଦୁଷ୍କୃତಂ ଦତ୍ତ୍ୱା, ସେ ତାଙ୍କ ସମସ୍ତ ଦୁଷ୍କୃତ ପାପକୁ ଦେଇ ଦେଇ ପୁଣ୍ୟମାଦାୟ ଗଚ୍ଛତି, ପୁଣ୍ୟକୁ ଆଦାୟ କରି ନେଇ ଚାଲିଯାଆନ୍ତି। ତେଣୁ ଅତିଥିମାନଙ୍କୁ କେବେ ହେଲେ ଘର ଦୁଆର ମୁହଁରୁ ଫେରେଇ ଦବ ନାହିଁ। ଓଡ଼ିଆ ଭାଗବତ ଲେଖିଲେ, ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି
ଗୋବିନ୍ଦ ମକରନ୍ଦ।
ଭଗବାନ କି
ଜୟ।
ଆପଣ ଗୁରୁବାର ଓଷାରେ ପକଉନାହାନ୍ତି ବୋଧେ? ପକେଇଲେ ସିନା ଅଭ୍ୟାସ ଥାନ୍ତା। ମୁଁ ଯାଇ କହିବି ଯାଇଥିଲି ସେ ଗାଁକୁ, ଜମା ମା ମାନେ ହୁଳୁହୁଳି ଶିଖିନାହାନ୍ତି, ସବୁଆଡ଼େ କହିବି। ତେଣୁ ଆପଣ ପକାନ୍ତୁ, ଯେତେବେଳେ ପଡ଼ୁଛି ଆପଣ ପକାନ୍ତୁ। ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ତେଣୁ ଅତିଥି କେବେ ହେଲେ ଫେରେଇବନି। ମା ଅମ୍ବିକା ଆସି ପଚାରିଲେ, ହେ ଅତିଥି ଦେବତା, କ'ଣ ଆପଣ ଚାହୁଁଛନ୍ତି? କହିଲେ, ମୁଁ ଭୋଜନ କରିବା ପାଇଁ ଚାହୁଁଛି। ନା କ'ଣ? ନା ମୁଁ ଅନ୍ନ ପ୍ରସାଦ ଗ୍ରହଣ କରିବା ପାଇଁ ଚାହୁଁଛି। କହିଲେ, ଠିକ୍ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଦେଉଛି। ସ୍ୱୟଂ ଯୋଗମାୟା, ସ୍ୱୟଂ ଅନ୍ନପୂର୍ଣ୍ଣା ହେଉଛନ୍ତି ମା ପାର୍ବତୀ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ। ଅନ୍ନପୂର୍ଣ୍ଣା ମା ଯୋଗମାୟା ଅମ୍ବିକା। ଅମ୍ବିକା ଖୁବ୍ କମ ସମୟ ଭିତରେ ସମସ୍ତ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଦେଲେ। ଗଲେ ଡାକିବା ପାଇଁ ଅତିଥି ଦେବତାଙ୍କୁ, ଅତିଥି ନାରାୟଣ ଆସି ପ୍ରସାଦ ପାଇବେ। ଆଜ୍ଞା, ଗଲାବେଳକୁ ଆଉ କେହି ନାହାନ୍ତି। କହିଲେ, କୁଆଡ଼େ ଗଲେ? ଆଶ୍ଚର୍ଯ୍ୟ ହେଇ ଖୋଜିଲେ। ସେଇ ସମୟରେ ଦୈବୀ ବାଣୀ ହେଲା, ଆକାଶବାଣୀ ହେଲା, ହେ ଶଙ୍କର ପାର୍ବତୀ, ଆପଣଙ୍କର ରତିକ୍ରୀଡ଼ାକୁ ଭଙ୍ଗ କରିବା ପାଇଁ ଦେବତାମାନଙ୍କ ଦ୍ୱାରା ପ୍ରେରିତ ହେଇ ମୁଁ ସ୍ୱୟଂ ନାରାୟଣ ଆସିଥିଲି। ଆପଣଙ୍କ ରତିକ୍ରୀଡ଼ା ଭଙ୍ଗ ହେଲା, ଆଉ ଆପଣଙ୍କର ଯେଉଁ ରେତ ସ୍ଖଳନ ହେଇଛି, ଆପଣଙ୍କର ଶଯ୍ୟା ଦେହରେ, ବିଛଣା ଦେହରେ ଯେଉଁ ବୀର୍ଯ୍ୟପାତ ହେଇଯାଇଛି, ଆପଣ ଯାଇ ଦେଖନ୍ତୁ, ମୁଁ ସେଇ ବୀର୍ଯ୍ୟକୁ ଧାରଣ କରି ମୁଁ ଆପଣଙ୍କର ପୁତ୍ର ରୂପରେ ପ୍ରକଟ ହେଇଯାଇଛି। ମୋର ନାମ ହବ ଗଣପତି। ବୋଲିଏ ଗଣପତି ଭଗବାନ କି
ଜୟ।
ଆଜ୍ଞା, ଶଙ୍କରଙ୍କର ପୁଅ ହେଲା। କିଏ କହନ୍ତି ଅଙ୍ଗମୌଳି ମୋ ଧନରେ, ଅଙ୍ଗମୌଳି ସେ ନୁହଁ, ସେ ଶଙ୍କର ପାର୍ବତୀଙ୍କର ମିଳନରୁ ରେତଟି ମାଙ୍କ ଗର୍ଭକୁ ଯାଇନଥିଲା ସତ, କିନ୍ତୁ ସେ ଶଯ୍ୟାରେ ପଡ଼ିଯାଇଥିଲା। ସେଇ ରେତକୁ ଆଶ୍ରୟ କରି ସ୍ୱୟଂ ଭଗବାନ ତାଙ୍କର ପୁତ୍ର ରୂପରେ ପ୍ରକଟ ହେଇଗଲେ। ଶଙ୍କର ପାର୍ବତୀ ଯାଇ ଦେଖିଲା ବେଳକୁ ବିଛଣାରେ ସୁନ୍ଦରିଆ ପୁଅଟିଏ ଖେଳୁଛି। ମା କୋଳକୁ ଆଣିଲେ, ଗଜାନନଙ୍କର ଜନ୍ମ ହେଇଗଲା। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ, ତେଣୁ ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ଦେବତାମାନଙ୍କର ଜନ୍ମ ତିଥି, ମଣିଷ ଜନ୍ମ। ଆପଣ କହିବେ ଆମର ନଭେମ୍ବର 13 ତାରିଖରେ ମୋ ପୁଅ ଜନ୍ମଦିନ ପଡ଼େ। ଆପଣ ଯେଉଁ ଡେଟ୍ ହିସାବରେ କରୁଛନ୍ତି ତ ଜନ୍ମଦିନ, କେତେ ଜଣ ଡେଟ୍ ହିସାବରେ କରୁଛ ହାତ ଟେକିଲ? କେତେ ଜଣ ଆପଣଙ୍କ ପିଲାଙ୍କ ଜନ୍ମଦିନ ଡେଟ୍ ହିସାବରେ କରୁଛ, ତାରିଖ ହିସାବରେ? ଟିକେ ହାତ ଟେକିଲ ମା, ଟେକ ଟେକ, ଟିକେ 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 ଟେକ ଟେକ। ସମସ୍ତେ ଭୁଲ କରୁଛ, ସମସ୍ତେ ଭୁଲ କରୁଛ।
କାହିଁକି ଏତେ ବଡ଼ ଭୁଲ କରୁଛ ଜାଣି ଶୁଣିକି? ଆପଣଙ୍କ ଗାଁରେ ବ୍ରାହ୍ମଣମାନେ ଅଛନ୍ତି ତ? ଆପଣଙ୍କ ଗାଁରେ ପାଞ୍ଜି ଅଛି ତ? ପଞ୍ଜିକା, ପଞ୍ଜିକା ଆପଣ ଦେଖାଉନାହାନ୍ତି? ଆଉ ଗଣପତିଙ୍କ ଜନ୍ମ ଡେଟ୍ ହିସାବରେ କରିଦେଉନାହାନ୍ତି? ଆଜି କେତେ ତାରିଖ? ଆଜି ହେଲା 28 ତାରିଖ ତ? ଆଜି ଅଗଷ୍ଟ 28 ତାରିଖ ତ? ଆସନ୍ତା ବର୍ଷ ଅଗଷ୍ଟ 28 ତାରିଖରେ ଗଣେଶ ପୂଜା ହବ, କରାହବ? କରିହବ କି? କାହିଁ ଆପଣଙ୍କ ପିଲାଙ୍କ ଜନ୍ମଦିନ କାହିଁ କରୁଛନ୍ତି ସେ 28 ତାରିଖରେ, 13 ତାରିଖରେ, 15 ତାରିଖ, 12 ତାରିଖରେ? ମଣିଷ ଜନ୍ମ ହେଉଛି ନକ୍ଷତ୍ର, କ'ଣ କହନ୍ତି? ସ୍ୱ ନକ୍ଷତ୍ର ଦିବସ। ନକ୍ଷତ୍ର ଦିବସ କ'ଣ? ଡେଟ୍। ଇଂରାଜୀ ମାନେ ଡେଟ୍ କରିଦେଇଗଲେ ସେଇ ଡେଟ୍। ଆଉ ରାତି 12ଟା ପରେ ମା ମାନେ କହୁଛନ୍ତି ଗୁରୁବାର 12ଟା କ୍ରସ୍ କରିଗଲାଣି, ଚାଲ ଆଇଁଷ ଖାଇଦେବା। ହଉଛି ତ ଏ ଭୁଲ ହଉଛି ନା ହଉନି? ସ୍ଥାନେ ସ୍ଥାନେ ହଉଛି। ରାତି 12ଟା ଟପିଲା ପରେ ତା ପରଦିନ ହେଲା ବୋଲି ତମକୁ କିଏ କହିଲା? ଓ ଘଣ୍ଟାରେ ଡେଟ୍ ଚେଞ୍ଜ ହେଇଗଲା, ମୋବାଇଲରେ ଡେଟ୍ ଚେଞ୍ଜ ହେଇଗଲା, ଏଇ କଥା ତ। ସୂର୍ଯ୍ୟ ଉଦୟ ହେଲେ ଦିନକର ଆସିଲେ ଦିନ ହବ। ରାତି 4ଟା 50ରେ ମୋ ବାପାଙ୍କର ଧରନ୍ତୁ ଦେହାନ୍ତ ହେଲା, ସେତେବେଳକୁ ପାହାନ୍ତା ପାହାନ୍ତା ହେଇଗଲାଣି। ଆପଣ କ'ଣ କରିବେ? ତା ପରଦିନକୁ ଧରିବେ? ପାଞ୍ଜିରେ ଦେଖିବେ ସୂର୍ଯ୍ୟ ଉଦୟ ଅଛି 5ଟା 49 ମିନିଟ୍, ବାପାଙ୍କ ଦେହାନ୍ତ ହେଲା 4ଟା 48ରେ ଧର ହେଇଛି, ହେଲେ ସେ ପୂର୍ବ ଦିନକୁ ଧରା ହବ। ବୁଝିପାରୁଛନ୍ତି ମୋ କଥା? କେମିତି କହିଲେ? ରାତ୍ରାବେବ ସମୁତ୍ପନ୍ନେ ମୃତେ ରଜସି ସୁତକେ ପୂର୍ବମେବ ଦିନಂ ଗ୍ରାହ୍ୟ ଯାବତ ନ ଉଦିତେ ରବି। ରାତ୍ରାବେବ ସମୁତ୍ପନ୍ନେ ମୃତେ ରଜସି ସୁତକେ, ବୁଝିପାରୁଛନ୍ତି ମୋ କଥା? ମୃତେ ଯେ ମଲେ, ସୁତକେ ମାନେ ଛୁତିକିଆ ହେଲା, ରଜସି ମାନେ କ'ଣ? ପ୍ରଥମ ରଜ ଦର୍ଶନ ଯୋଉ ହୁଏ, ବୁଝିପାରୁଛନ୍ତି କି ନାହିଁ ମୋ କଥା? ହଁ। ପୂର୍ବମେବ ଦିନମ ଗ୍ରାହ୍ୟ ଯାବତ ନ ଉଦିତେ ରବି, ଯେତେବେଳେ ପର୍ଯ୍ୟନ୍ତ ରବି ସୂର୍ଯ୍ୟନାରାୟଣ ଉଦୟ ନ ହେଇଛନ୍ତି ପୂର୍ବ ଦିନକୁ ଧରା ହବ। ପିଲାଙ୍କର ଜନ୍ମଦିନ ନକ୍ଷତ୍ର। ଆଉ ମା, ଆପଣଙ୍କ ପୁଅ ରାଶି କ'ଣ ଜାଣିଛନ୍ତି? କ'ଣ କହିପାରିବେ? ଆପଣଙ୍କ ପୁଅ ରାଶି କ'ଣ ଜାଣିଛନ୍ତି? ବାବା, ଆପଣଙ୍କ ପୁଅ ଝିଅଙ୍କ ରାଶି କ'ଣ ଜାଣିଛନ୍ତି? କ'ଣ କହିଲେ? ଧନିଷ୍ଠା କୁମ୍ଭ କି ପୂର୍ବଭାଦ୍ର କୁମ୍ଭ କି ଶତଭିଷା କୁମ୍ଭ କି ପୂର୍ବାଷାଢ଼ ଧନୁ କି ମୂଳା ଧନୁ କି ଉତ୍ତରାଷାଢ଼ ଧନୁ, ଯାହା ହେଇଥିବ। ଧନୁ ହେଲା ତାର ରାଶି, ତା ନକ୍ଷତ୍ର କ'ଣ? ଯାହା ନକ୍ଷତ୍ର ଆସିଲା ସେଥିରୁ ଆପଣ ପଚାରିବେ ବ୍ରାହ୍ମଣଙ୍କୁ କି ଯିଏ ପାଞ୍ଜି ଦେଖନ୍ତି, ଆପଣ ତାଙ୍କୁ ପଚାରିବେ, ମୋ ପୁଅ ଅମକ ମାସରେ ଅମକ ପକ୍ଷରେ ଜନ୍ମ ହେଇଥିଲା, ତିଥି ତାର ଥିଲା ଅମକ। ବୁଝିପାରିଲେ କି ନାହିଁ? ବା ତା ରାଶି ହେଉଛି ଏଇଆ, ରାଶି ନକ୍ଷତ୍ର ଏଇଆ, ଦେଖିଦେଲେ ଇଏ ବାହାର କରିଦେବେ। ଏଇ ନକ୍ଷତ୍ରକୁ କେନ୍ଦ୍ର କରି ଏ ପିଲା ଜନ୍ମ ହେଇଛି। ଡେଟ୍ ହିସାବରେ କେବେ କରନା ମା, ଭୁଲ କରୁଛ ତମେ। ତମ ପୁଅର ଯୋଉଦିନ ଜନ୍ମଦିନ ସିନା ସେଇଦିନ ପାଳନ କରିବ। ତମେ ମନୁ, ତମେ କ'ଣ ଇଂରେଜ? ତମେ କାହିଁ ମନକୁ ମନ ପାଳନ କରୁଛ? ଏ ଭୁଲ ଆଉ କରନା ଆଜିଠାରୁ। ଆସନ୍ତା ବର୍ଷ ଗଣେଶ ପୂଜା ହେଲା ବେଳକୁ ସମସ୍ତେ ସୁଧୁରି ଥିବା ଦରକାର। କ'ଣ ମୁଁ କହୁନି ଆପଣ ସମ୍ପୂର୍ଣ୍ଣ ସୁଧୁରି ଯିବେ ମୋ କଥାରେ। ଆରେ ଆପଣଙ୍କ ପିଲାଙ୍କ ଜନ୍ମଦିନ ଠିକ୍ ଟାଇମ୍ରେ ପାଳନ କରନ୍ତୁ। ଆପଣଙ୍କ ବାପାଙ୍କ ଶ୍ରାଦ୍ଧଟା କ'ଣ ଡେଟ୍ ହିସାବରେ କରୁଛନ୍ତି? ତିଥି ଦେଖୁଛନ୍ତି କି ନାହିଁ? ମୋ ବାପା ସପ୍ତପୁରୀ ଅମାବାସ୍ୟା ପରଦିନ ଯାଇଥିଲେ ପ୍ରତିପଦା, ଶୁକ୍ଳ ପ୍ରତିପଦା ହେଇଥିଲା। ପ୍ରତିପଦା କରିବେ ନା ଡେଟ୍ରେ କରିବେ? ଜନ୍ମ ନକ୍ଷତ୍ର, ମୃତ୍ୟୁ ତିଥି, ପରନ୍ତୁ ଦେବତାମାନଙ୍କର ଜନ୍ମ ତିଥିକୁ କେନ୍ଦ୍ର କରି ହୁଏ। ହେଲା ଗଣେଶ ଚତୁର୍ଥୀ। ତାହେଲେ କଥା ଥିଲା କୋଉଠି? ଗଣେଶ ଜନ୍ମ ହେଇପାରିଲେ, ଭଗବାନ ଅନ୍ତର୍ଧାନ ହେଇଗଲେ। ଗଣେଶ ଜନ୍ମ ହେଇଛନ୍ତି ବୋଲି, ଶିବଙ୍କର ପୁଅ ହେଇଛି ବୋଲି ଚତୁର୍ଦିଗରେ ପ୍ରଚାର ପ୍ରସାର ହେଇଗଲା। ଏକୋଇଶିଆ ହବ, ସବୁ ଦେବତାମାନେ ଆସିଲେ। ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ଭୂଲୋକ, ଭୁବଲୋକ, ସୁହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, 14 ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ଭୁବନରେ ଏ କଥା ପ୍ରଚାର ହେଇଗଲା, ଶଙ୍କର ଭଗବାନଙ୍କର ସନ୍ତାନ ଜନ୍ମ ହେଇଛି, ତାର ଏକୋଇଶିଆ ହବ, ଏକବିଂଶ ଦିନରେ ନାମକରଣ ଉତ୍ସବ ହବ। ପୁଅର ନାଁ ଦିଆହବ। ବହୁତ ଦେବତା ମାନେ ଆସିଲେ, ଋଷିମାନେ ଆସିଲେ, ଗନ୍ଧର୍ବ, କିନ୍ନର, ଚାରଣ, କିଂପୁରୁଷ, ଭୂତ, ପ୍ରେତ, ପିଶାଚ, ବେତାଳ ସବୁ ଆସିଲେ। ଶଙ୍କରଙ୍କର ସବୁ ପ୍ରମଥ ଗଣ ସବୁ ଆସି ପହଞ୍ଚିଲେ। ଏକୋଇଶିଆ ହବ, ବିରାଟ ମହୋତ୍ସବ ଚାଲିଛି। ସମସ୍ତେ ଆସି ଶଙ୍କର ଭଗବାନଙ୍କ ପୁତ୍ର ଗଜାନନଙ୍କୁ ଆଶୀର୍ବାଦ ଦେଲେ, ଚାଲିଗଲେ। ମା ଅମ୍ବିକା ଦେଖିଲେ ଜଣେ କିଏ ତିନି ମୁଣ୍ଡିଆ ହେଇକି ବସିଛନ୍ତି। ତିନି ମୁଣ୍ଡିଆ କେମିତି ବୁଝିପାରୁଛନ୍ତି? ଜଣେ କିଏ ତିନି ମୁଣ୍ଡିଆ ହେଇକି ତଳକୁ ମୁହଁ କରି ବସିଛନ୍ତି। କିଏ ଦେଖିଲେ ନା ମା ପାର୍ବତୀ। ପାଖକୁ ଗଲେ, କହିଲେ କିଏ ତୁମେ? ନା ମା, ମୁଁ ତୁମର ଗୋଟେ ସନ୍ତାନ, ମୁଁ ହେଉଛି ଶନିଶ୍ଚର। କିଏ? ମୁଁ ହେଉଛି ଶନିଶ୍ଚର, ମୁଁ ସୂର୍ଯ୍ୟଙ୍କର ପୁତ୍ର। ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରି ଗଲେଣି, ତୁମେ କ'ଣ ପାଇଁ ଏଠି ବସିଛ? ମୋ ପୁଅକୁ ଆଶୀର୍ବାଦରୁ ବଞ୍ଚିତ କରୁଛ? ଆସ ଟିକେ ଆଶୀର୍ବାଦ କର। କହିଲେ ନା ମା, ମୁଁ ଯିବିନି। କାହିଁକି? କାହିଁକି ବଞ୍ଚିତ କରୁଛ? ନା ମୋ ପତ୍ନୀଙ୍କର ଅଭିଶାପ ଅଛି ମୋ ଉପରେ, ମୁଁ ଯଦି କୌଣସି ସନ୍ତାନକୁ ଚାହିଁଦେବି, ମୋ ଦୃଷ୍ଟି ପଡ଼ିଗଲେ ସେ ଭସ୍ମ ହେଇଯିବ। କିଏ କହୁଛନ୍ତି ନା ଶନିଶ୍ଚର। କହିଲେ ତୁମ ପତ୍ନୀ କିଏ? ନା ଚିତ୍ରରଥ ଗନ୍ଧର୍ବଙ୍କର କନ୍ୟା ଚିତ୍ରାବତୀ ମୋର ପତ୍ନୀ। ସେ ମୋତେ ଅଭିଶାପ ଦେଲେ। କହିଲେ କାହିଁକି ଦେଲେ? ନା ମୁଁ ହେଉଛି ଭକ୍ତ ଲୋକ। ଶନି କହିଲେ ଆବାଲ୍ୟାତ କୃଷ୍ଣ ଭକ୍ତୋ କୃଷ୍ଣ ଧ୍ୟାନୈକ ମାନସ ତପସ୍ୟାସୁରତଃ ଶଶ୍ୱତ ବିଷये ବିରତ ସଦା। କହିଲେ ହେ ମା, ମୁଁ ହେଉଛି ବାଲ୍ୟକାଳରୁ ଭଗବାନ କୃଷ୍ଣଙ୍କର ଭକ୍ତ, ଆବାଲ୍ୟାତ କୃଷ୍ଣ ଭକ୍ତ। ମା ମାନେ ଯଦି ଶନି ଦଶା ପଡ଼ିଛି, ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯାଅ, ନିତ୍ୟ ଭାଗବତ ସେବା କର। ଭାଗବତ ପଢୁଛନ୍ତି ଗାଁରେ ନା ପଢୁନାହାନ୍ତି? ଭାଗବତ ପଢା ହଉଛି ତ ଘରେ ନା ପଢୁନାହାନ୍ତି? ଏ ମା, ସବୁଦିନ ଭାଗବତ ପଢ ଘରେ, ବାପା ମାଙ୍କୁ ସେବା କର, ଭଗବାନ କୃଷ୍ଣଙ୍କର ଜଗନ୍ନାଥଙ୍କର ଶରଣାପନ୍ନ ହେଇଯାଅ। ଶନି ଦଶା ଆଉ ଲାଗିବନି ଆମକୁ, ପ୍ରଭାବ ଆଉ ପଡ଼ିବନି। କାହିଁକି ନା ଶନି ହେଉଛନ୍ତି ଭଗବାନ କୃଷ୍ଣଙ୍କର ଭକ୍ତ। ଶନି କହୁଛନ୍ତି ଆବାଲ୍ୟାତ କୃଷ୍ଣ ଭକ୍ତୋହಂ କୃଷ୍ଣ ଧ୍ୟାନୈକ ମାନସ। ବାଲ୍ୟକାଳରୁ ଭଗବାନ କୃଷ୍ଣଙ୍କର ଭକ୍ତ, ମୋ ମନ ସବୁବେଳେ ଭଗବାନ କୃଷ୍ଣଙ୍କ ଧ୍ୟାନରେ ମଜିକି ଥାଏ। ଆଜ୍ଞା, ତପସ୍ୟାସୁ ରତଃ ଶଶ୍ୱତ, ମୁଁ ସବୁବେଳେ ଭଗବାନଙ୍କ ସ୍ମରଣରେ ତପସ୍ୟାର ରତ ଥାଏ। ବିଷୟ ବିରତ ସଦା, ବିଷୟ ଏ ସଂସାର କଥା ମୋ ମନରେ ନଥାଏ। ମୋର ପତ୍ନୀ ଚିତ୍ରରଥ ଗନ୍ଧର୍ବଙ୍କର କନ୍ୟା ଚିତ୍ରାବତୀ ଏକ ଦିନକରେ ଋତୁସ୍ନାତା ହେଇ ଋତୁ ରକ୍ଷା କରିବା ପାଇଁ ମୋ ନିକଟରେ ଆସି ପହଞ୍ଚିଲେ। ମୋତେ ପ୍ରାର୍ଥନା କଲେ, ହେ ସ୍ୱାମୀ, ମୋର ଋତୁ ରକ୍ଷା କର। ପରନ୍ତୁ ମୁଁ ତ ଭଗବାନ କୃଷ୍ଣଙ୍କର ଧ୍ୟାନରେ ମଗ୍ନ ଥିଲି, ମୁଁ ଆଉ ତାଙ୍କ କଥାକୁ ଶୁଣିପାରିଲି ନାହିଁ। କହିଲେ ପିତା ଦଦୌ ବିବାହେ ତୁ କନ୍ୟାಂ ଚିତ୍ରରଥସ୍ୟ ଚ। ମୋ ବାପା ମୋତେ ଚିତ୍ରରଥଙ୍କର କନ୍ୟା ଚିତ୍ରାବତୀ ସହିତ ବିବାହ କରିଦେଇଥିଲେ। ଏକଦା ଋତୁସ୍ନାତା ଏକଦା ସା ଋତୁସ୍ନାତା ସୁବେଶಂ ସ୍ୱಂ ବିଧାୟତ ରତ୍ନାଳଙ୍କାର ସଂଯୁକ୍ତା ମୁନି ମାନସ ମୋହିନୀ। ଏକଦା ମୋ ପତ୍ନୀ ଯେ ଚିତ୍ରାବତୀ ଋତୁସ୍ନାତା ହେଇ ସପ୍ତ ଦିନ ଅନ୍ତରେ ପରିଷ୍କାର ପରିଚ୍ଛନ୍ନ ହେଇ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ନାନା ପ୍ରକାର ଅଳଙ୍କାରରେ ବିଭୂଷିତା ହେଇ ଏତେ ସୁନ୍ଦର ରୂପ ଧାରଣ କରିଛି, ମୁନି ମାନସ ମୋହିନୀ, ମୁନିମାନଙ୍କ ମନକୁ ଭ୍ରମ କଲା ଭଳିଆ ରୂପ, ମୋ ନିକଟକୁ ଆସିଛନ୍ତି କ'ଣ ନା ଋତୁ ରକ୍ଷା କରିବା ପାଇଁ, ସନ୍ତାନ ଉତ୍ପତ୍ତି କରାଇବା ପାଇଁ। ପରନ୍ତୁ ମୁଁ ତ ଭଗବାନଙ୍କ ଧ୍ୟାନରେ ରତ ଥିଲି, ମୁଁ ଆଉ ଜାଣିପାରିଲି ନାହିଁ। ମୋ ପତ୍ନୀ କ୍ରୋଧିତ ହେଇଗଲେ, ମୋତେ ଅଭିଶାପ ଦେଲେ। କ'ଣ କହିଲେ? କହିଲେ, ନ ଦୃଷ୍ଟୋହಂ ତ୍ୱୟା ଯେନ ନ କୃତ୍ୱା ଋତୁରକ୍ଷଣ। ଏ ଦୁଷ୍ଟ ରେ ମୂଢ଼ ସ୍ୱାମୀ, ଦେଖିକି ନ ଦେଖିଲା ଭଳିଆ ତୁମେ ଯୋଉ ହେଇ ମୋ ଋତୁ ରକ୍ଷା କଲନି, ମୁଁ ତୁମକୁ ଅଭିଶାପ ଦଉଛି। ତ୍ୱୟା ଦୃଷ୍ଟಂ ଚ ତଦ୍ବସ୍ତୁ ମୂଢ଼ಂ ସର୍ବ ବିନଶ୍ୟତି। ତୁ ଯାହାକୁ ଦେଖିଦବୁ ସେ ବିନାଶ ହେଇଯିବ। ଶନିଙ୍କ ଦୃଷ୍ଟି କେମିତିଆ? ଅପାଙ୍ଗ ଦୃଷ୍ଟି, ଅପାଙ୍ଗ ଦୃଷ୍ଟି। ଶନି କେତେ ବର୍ଷ ରୁହନ୍ତି? ସବୁଠାରୁ ଅଧିକ ଦିନ ଶନିଙ୍କର ଦଶା। କହନ୍ତିନି ଶନି ସପ୍ତାହ ଦଶା ଚାଲିଛି। ଜନ୍ମ ଶନି 2.5 ବର୍ଷ, 2.5 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟ ଦେବେ। ଯଦି ଆପଣ ଧର୍ମ ମାର୍ଗକୁ ଆଶ୍ରୟ କରିବେ, ଯେତେ କଷ୍ଟ ଆସୁ ଧର୍ମ ମାର୍ଗ ଛାଡ଼ିବେନି। ଶନି ହେଉଛନ୍ତି ନ୍ୟାୟର ଦେବତା, ନ୍ୟାୟର ଗ୍ରହ। ସେ ଆପଣଙ୍କର କେବେ ହେଲେ କ୍ଷତି କରିବେନି। କହିଲେ, ମୋ ସ୍ତ୍ରୀ ମୋତେ ଅଭିଶାପ ଦେଇଛନ୍ତି, ମୁଁ ଯାହା ମୁହଁ ଦେଖିବି ସେ ବିନାଶ ହେଇଯିବ, ତେଣୁ ମୁଁ ସେଇଥିପାଇଁ ଭୟ କରିକି ଯାଉନି। ମା ଅମ୍ବିକା କହିଲେ, ଏଇ ଗୋଟେ କଥା, ତୁମ ସ୍ତ୍ରୀ ଗୋଟେ କଥା କହିଛନ୍ତି, ଏଇ କଥାରେ ତୁମେ ଆସୁନ, ତୁମେ ଆସ ଆସ ଆସ, ମୋ ପୁଅକୁ ଟିକେ ଆଶୀର୍ବାଦ ଦିଅ। ଶନିଶ୍ଚର କ'ଣ କରିବେ? ମାଙ୍କ କଥାକୁ ଶୁଣି ଶନିଶ୍ଚର ଭୟଭୀତ ହେଲେ। କହିଲେ, ସାଚ ଦେବୀ ବଶୀଭୂତା ଶନି ପ୍ରୋବାଚ କୌତୁକାତ୍ ପଶ୍ୟ ମାಂ ବତ ଶିଶୁମିତି ନିୟତି କେନ ବାର୍ଯ୍ୟତେ। ମୋ ଶିଶୁକୁ ଆଶୀର୍ବାଦରୁ କାହିଁକି ବଞ୍ଚିତ କରୁଛ? ଆସ ହେ ଶନିଶ୍ଚର, ମୋ ପୁଅକୁ ଟିକେ ଦର୍ଶନ ଦିଅ। କହିଲେ, ପାର୍ବତୀ ବଚନಂ ଶ୍ରୁତ୍ୱା ମନୁମେନେ ମୁଦାହୁତಂ ପଶ୍ୟାମି କିଂ ନ ପଶ୍ୟାମି ପାର୍ବତୀ ସୁତମିତ୍ୟୟୁ। ପାର୍ବତୀ ମାଙ୍କ କଥାକୁ ଶୁଣି ଶନିଶ୍ଚର ଚିନ୍ତା କରୁଛନ୍ତି, ମୁଁ ଏ ପୁଅର ମୁହଁକୁ ଦେଖିବି କି ନ ଦେଖିବି, କ'ଣ କରିବି? ପାର୍ବତୀ କିଏ? ସେଇ ପାର୍ବତୀ ମା ଦଶ ମହାବିଦ୍ୟା ରୂପରେ ପୂଜିତା। ସେଇ ପାର୍ବତୀ ମା ନବଗ୍ରହଙ୍କର ଅଧିଷ୍ଠାତ୍ରିଣୀ ଦେବୀ। ଶନିଙ୍କର ଅଧିଷ୍ଠାତ୍ରିଣୀ କିଏ? ଦକ୍ଷିଣ କାଳୀ। ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଳା ଦେବୀ ବୁଧେ ତ୍ରିପୁରା ସୁନ୍ଦରୀ ବୃହସ୍ପତି ତାରାଶ୍ଚୈବ ଶୁକ୍ରତୁ କମଳାତ୍ମିକା। ବୁଝିପାରୁଛନ୍ତି ତ? ଶନିସ୍ତୁ ଦକ୍ଷିଣ କାଳୀ, ଶନିଙ୍କର ଦକ୍ଷିଣ କାଳୀ। ରାହୁଙ୍କର ହଉଛନ୍ତି କିଏ? ଛିନ୍ନମସ୍ତା ଚରା ହବେ। କେତୁ ଧୂମାବତୀ ଚୈବ ଗ୍ରହାଣମ ଇଷ୍ଟ ଦେବତା। ନବଗ୍ରହଙ୍କର ଜଣେ ଜଣେ ଇଷ୍ଟ ଦେବୀ ଅଛନ୍ତି। ସୂର୍ଯ୍ୟଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳାତ୍ମିକା, ଶନିଙ୍କର ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ। ଇଏ ତ ହେଉଛନ୍ତି ଗ୍ରହମାନଙ୍କର ଅଧିଷ୍ଠାତ୍ରିଣୀ ଦେବୀ। ଶନିଙ୍କର ମା ମଧ୍ୟ ଦକ୍ଷିଣକାଳୀ। ଇଏ ପାର୍ବତୀ ହେଉଛନ୍ତି ଶନିଙ୍କର ମା ସଦୃଶା। କ'ଣ କରିବେ? ମାଙ୍କ କଥା ଏପଟରେ କାଟି ହଉନି, ସେପଟରେ ସ୍ତ୍ରୀ କଥା ମନେ ପଡ଼ିଲେ ଭୟ ଲାଗୁଛି। ଏଡ଼େ ବଡ଼ ମହୋତ୍ସବ, ଯଦି କିଛି ଅନର୍ଥ ଘଟିବ, ସତରେ ଯଦି କିଛି ହେଇଯିବ ତାଙ୍କ ପୁଅର, ବହୁତ କଷ୍ଟ ହବ ମୋତେ। ଏଇଥିପାଇଁ ସେ ଯାଉନାହାନ୍ତି। ପାର୍ବତୀଙ୍କ କଥା ଶୁଣି ମନେ ମନେ ବଡ଼ ଚିନ୍ତାରେ ପଡ଼ିଗଲେ। ବାଳମ ଦ୍ରଷ୍ଟୁ ମନଶ୍ଚକ୍ରେ ନ ବାଳ ମାତରମ ଶନି ବିସରଣଙ୍ଗ ମାନସଙ୍ଗ ପୂର୍ବಂ ଶୁଷ୍କ କଣ୍ଠୌଷ୍ଠ ତାଳୁକେ। ଶନି ପାର୍ବତୀ ମାଙ୍କର କଥାକୁ ଶୁଣି ତାଙ୍କ ଓଠ, କଣ୍ଠ ଆଉ ତାଳୁ ସବୁ ଶୁଖି ଯାଉଛି। ବେଳେବେଳେ ଆପଣ ଅନୁଭବ କରିଥିବେ, ପାଟି ଶୁଖି ଯାଉଥିବ, କଥା କହିପାରୁନଥିବେ। ଆସିନି ଜୀବନରେ ଏମିତି ସମୟ? ଆସିଛି।
କ'ଣ କରିବି? ପଶ୍ୟାମି କିମ୍ ନ ପଶ୍ୟାମି, ଦେଖିବି ନା ଦେଖିବିନି? ସେ ନ ନେଇଯାଅ ବାବା। ସଭା ଭିତରକୁ ଚା, ବିଡ଼ି, ସିଗାରେଟ, ପାନ କିଛି ଆଣିବନି। କଥା ସେବା ଯୋଉଠି ହଉଥିବ ସେ ଜିନିଷ ଆଣିବନି। ଆଜି ଆଣିଲ, କାଲି ଦବନି। ମାଦକ ଦ୍ରବ୍ୟ, ଗଣେଶ ପୂଜା କରି ଯଦି ପାନ ଛେପ ସେଇ ଖୁଣ୍ଟ ମୂଳରେ ପକେଇବା, ଗଣେଶ ପୂଜା ଗ୍ରହଣ କରିବେନି। ମାଦକ ଦ୍ରବ୍ୟ ସେବନ ନିଷେଧ। କଥା ବୁଝୁଛନ୍ତି କି ନାହିଁ? ତାହେଲେ ଶନିଶ୍ଚର ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି, କ'ଣ କରିବି ମୁଁ? ମା କହିଲେ ତୁମେ ଆସ। ମା ବାଧ୍ୟ କରି ନେଇଗଲେ। ମା ଯେତେବେଳେ ନେଇଗଲେ, ଶନିଶ୍ଚର କ'ଣ କରିବେ? ଟିକେ କଣେଇକି ଚାହିଁଲେ। ସଭ୍ୟ ଲୋଚନ କୋଣେନ ଦଦର୍ଶ ଶିଶୁର ମୁଖ। ସଭ୍ୟ ଲୋଚନ କୋଣେନ, ସଭ୍ୟ ମାନେ, ସଭ୍ୟ ଶବ୍ଦର ଅର୍ଥ କ'ଣ? ବ୍ରାହ୍ମଣ ପିଲାମାନେ ଜାଣିଥିବେ ଏଇ କଥାଟା। ସଭ୍ୟ, ସଭ୍ୟ କ'ଣ, ଅପସଭ୍ୟ କ'ଣ ଜାଣିଛନ୍ତି କି ନାହିଁ? ସଭ୍ୟ ଅପସଭ୍ୟ କ'ଣ? ଆମ ଘରେ ଯେଉଁ ଶ୍ରାଦ୍ଧ ହୁଏ, ବ୍ରାହ୍ମଣ ଘର କଥା କହୁଛି, ଯେଉଁ ଶ୍ରାଦ୍ଧ ହୁଏ ଆମମାନଙ୍କ ଘରେ, ବ୍ରାହ୍ମଣ କହିବେ ଦେବପକ୍ଷେ ସଭ୍ୟ, ପିତୃପକ୍ଷେ ଅପସଭ୍ୟ, ଋଷିମାନଙ୍କ ପକ୍ଷେ ହନ୍ତ। ବୁଝିପାରୁଛନ୍ତି କି ନାହିଁ? ସଭ୍ୟ କହିଲେ ବାଁ କାନ୍ଧରେ ପଇତାଟେ ରହିବ, ଯେମିତି ସବୁବେଳେ ରୁହେ। ବାପାଙ୍କ ଯେତେବେଳେ ଦବା, ବାପାଙ୍କୁ ଆସନ ପାଦାସନ ଦବା, ପୂଜା କରିବା, ପିତୃଙ୍କୁ ପୂଜା କରିବା, ପଇତାଟା ଡାହାଣ କାନ୍ଧକୁ ପଳେଇ ଆସିବେ। ଯେତେବେଳେ ପଇଁଆ ଶ୍ରାଦ୍ଧ ଆପଣଙ୍କର ପିମ୍ପେଇ ଡକା ଯେଉଁ ହୁଏ ଦୀପାବଳି ଅମାବାସ୍ୟା, ଋଷିମାନଙ୍କୁ ପୂଜା କରିବେ ବ୍ରାହ୍ମଣ ଘରେ, ହନ୍ତ, ପଇତାକୁ ବେକରେ ପକେଇ ଦେବେ। ହେଇଛି କି ନାହିଁ? ହଁ। ସଭ୍ୟ କହିଲେ ବାମ। ଅର୍ଜୁନଙ୍କର ଗୋଟେ ନାମ ଥିଲା ସବ୍ୟସାଚୀ। ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଜମା ଗୋଷ୍ଠ। କ'ଣ ସେ ରାଜାଙ୍କ ନାଁ? ଜମା ଗୋଷ୍ଠ ରାଜା। ସେ ରାଜାଙ୍କର ଏମିତିଆ ମହିମା ଥିଲା, ସେ ଯାହାଙ୍କ ନାଁ ଥରେ ଲେଖି ଲିଭେଇ ଦେବେ ସେ ମରିବ। ଇଏ କଥା ଶକୁନି ମାମାଙ୍କ କାନରେ ପଡ଼ିଲା। କହିଲେ ଗୋଟେ କାମ କର ଦୁର୍ଯ୍ୟୋଧନ, ଚାଲିଯିବା ଜମାଗୋଷ୍ଠ ରାଜା ପାଖକୁ। କହିଲେ ଅର୍ଜୁନ କାମ ଆଗେ ଶେଷ କରିବା, ଅର୍ଜୁନ ମହାଝାମେଲା କରୁଛି, ଅର୍ଜୁନ କଥା ଆଗେ ସାରିଦେବା। ତା ନାଁ ସବୁ କହିଯାନି, ଗୋଟା ଗୋଟା ଲାଇନ୍ କରି କହିଯା। କହିଗଲେ ଫାଲ୍ଗୁନି, ଅମକ, ମଧ୍ୟ ପାଣ୍ଡବ, ଅର୍ଜୁନ, ହଁ, କୌନ୍ତେୟ, ଯାହା ଯାହା ତାଙ୍କ ନାଁ ସବୁ ଥିଲା ସବୁ କହିଗଲେ, ଲେଖିଲେ, ଲିଭେଇଲେ। କିଏ? ଜମାଗୋଷ୍ଠ ରାଜା। କହିଲେ କାମ ପାଇଯାଇଥିବ ଅର୍ଜୁନର। ଆସିଲା ବେଳକୁ ଅର୍ଜୁନ ଅଛନ୍ତି। ଶକୁନି ମାମା ପଚାରିଲେ, କହିଲେ ଆରେ ତୁ କ'ଣ ସବୁ ନାଁ କହିନଥିଲୁ? ହଁ କହି ସବୁ ନା, ନା କ'ଣ ଗୋଟେ ଛାଡ଼ିଛୁ ଆଉ? ସବ୍ୟସାଚୀ କହିଥିଲୁ? କହିଲା ନା। ସେଇଥିପାଇଁ ଆଉ ଲେଖିଲି ଭେଇଲେ ହବନି। ଥରେ ଜୀବନରେ ଥରେ ସବ୍ୟସାଚୀ କହିନୁ ମାନେ ଅର୍ଜୁନକୁ ଆଉ ମାରିପାରିବୁନି। କଥା ବୁଝିଲେ ମହାଭାରତର କଥା? ତାହେଲେ ସଭ୍ୟ କହିଲେ ବାମ। ଅର୍ଜୁନ ଦକ୍ଷିଣ ହସ୍ତରେ ଶରସନ୍ଧାନ କରିପାରନ୍ତି, ପରନ୍ତୁ ତାଙ୍କର ଗୋଟେ ବିଶେଷ ଗୁଣ, ସେ ବାମ ହସ୍ତରେ ମଧ୍ୟ ଶରସନ୍ଧାନ କରିପାରନ୍ତି। ସେଇଥିପାଇଁ ତାଙ୍କ ନାମ ହେଉଛି ସବ୍ୟସାଚୀ। ସଭ୍ୟ ଶବ୍ଦର ଅର୍ଥ ହେଉଛି କ'ଣ? ବାମ। ତାହେଲେ ଶନି କ'ଣ କରିବେ? ମାଙ୍କ କଥାକୁ ରକ୍ଷା କରି ବାଁ ଆଖି କଣରେ ଯୋଉଟା ଅପାଙ୍ଗ ଦୃଷ୍ଟି କହନ୍ତି, ଯୋଉଟା କଣେଇକି ଚାହିଁବା କୁହନ୍ତି, ସେ କଣେଇକି ଟିକେ ଚାହିଁଦେଲେ। କହିଲେ ସଭ୍ୟଲୋଚନ କୋଣେନ ଦଦର୍ଶ ଶିଶୁରୁ ମୁଖମ। ଦେଖି ଦେଇଛନ୍ତି ଖାଲି କଣେଇକି, କ'ଣ ହେଲା ନା ଶନିଶ୍ଚ ଦୃଷ୍ଟି ମାତ୍ରେଣ ଚିଚ୍ଛେଦ ମସ୍ତକଂ ମୁନେ। ହେ ମୁନି, ଶନିଙ୍କର ଦୃଷ୍ଟି ପଡୁ ପଡୁ ପାର୍ବତୀଙ୍କ ପୁଅ ମୁଣ୍ଡ କୁଆଡ଼େ ଭସ୍ମ ହେଇଗଲା, ଉଭାନ ହେଇଗଲା, ଆଉ ନାହିଁ, ଖାଲି ଗଣ୍ଡିଟା ପଡ଼ିଛି, ମୁଣ୍ଡ ନାହିଁ।
ସମସ୍ତେ ବିସ୍ମିତ ହେଇଗଲେ, କୋଳାହଳ ମଚିଗଲା। ଆପଣଙ୍କ ଘରେ ଗୋଟେ ବଡ଼ ଲୋକ ଘରେ ଏକୋଇଶିଆ ହେଉଛି, ପୁଅ ଜନ୍ମ ହେଇଛି, ଏକୋଇଶିଆ ପୂଜା ହେଉଛି, ପାଲା ହବ, କେତେ କ'ଣ କଥା, ବନ୍ଧୁବାନ୍ଧବ ଆସିଛନ୍ତି, କିନ୍ତୁ ହଠାତ୍ ଆପଣଙ୍କ ପୁଅଟି ମରିଯାଏ, କ'ଣ ହବ ସେଠି ସଭାରେ? ସଭାରେ ହାହାକାର ମଚିଗଲା। ସମସ୍ତେ ଦେବତା, ଗନ୍ଧର୍ବ, କିନ୍ନର, କିମ୍ପୁରୁଷ, ଋଷି, ମୁନି ସମସ୍ତେ ବିସ୍ମିତ ହେଇଗଲେ। କେହି କିଛି କହିପାରୁନାହାନ୍ତି। ସମସ୍ତେ କାଷ୍ଠ ପୁତ୍ତଳିକା ପ୍ରାୟ, କାଠ କଣ୍ଢେଇ ଭଳିଆ ସମସ୍ତେ ହେଇଯାଇଛନ୍ତି। କହିଲା, ବିସ୍ମିତେ ସୁରାହ ସର୍ବେ ଚିତ୍ର ପୁତ୍ତଳିକା ଯଥା, ଦେବ୍ୟଶ୍ଚ ଶୈଳ ଗନ୍ଧର୍ବା ଶିବ କୈଳାସ ବାସିନ। ସମସ୍ତେ ବିସ୍ମିତ ହେଇଗଲେ। କୈଳାସବାସୀ ଶଙ୍କର ଭଗବାନଙ୍କ ପର୍ଯ୍ୟନ୍ତ ସମସ୍ତେ ବିସ୍ମିତ ହେଇ କାଷ୍ଠ ପୁତ୍ତଳିକା, କାଠ କଣ୍ଢେଇ ଭଳିଆ ସମସ୍ତେ ଚାହିଁଛନ୍ତି, ଯିଏ ଯାହାକୁ ଚାହିଁଛି ଆଡ଼କୁ। କେହି ପାଟି ଖୋଲି କିଛି କହିପାରୁନାହାନ୍ତି। କ'ଣ କରିବେ? ହାହାକାର ମଚିଗଲା। ଏହି ସମୟରେ ଭଗବାନ ନାରାୟଣ ଆଉ କାଳ ବିଳମ୍ବ ନ କରି ଆସି ପହଞ୍ଚିଗଲେ। ଆଜ୍ଞା, ଆମେ ଠାକୁରଙ୍କୁ କେତେବେଳେ ଡାକୁ କହିଲେ? ସତ କଥା, ଠାକୁରଙ୍କୁ ଆମେ କେତେବେଳେ ଡାକୁ? ବିପଦ ପଡ଼ିଲେ ଶୁଭେ ରଖ ନାରାୟଣ, ନୁହେଁ? ବିପଦ ପଡ଼ିବ, ଆମେ ଭଗବାନଙ୍କୁ ଡାକୁ। ମା କୁନ୍ତି କହିଥିଲେ, ପ୍ରଭୁ, ଯୋଉ ବିପଦ ବେଳେ ମୁଁ ତତେ ଡାକିଥିଲି, ସେଇ ବିପଦ ମତେ ସବୁବେଳେ ଦେ। ସମ୍ପଦ କୋଉଟା, ବିପଦ କୋଉଟା? ସମ୍ପଦ ନୈବ ସମ୍ପଦ, ବିପଦ ନୈବ ବିପଦ। ବିପଦ ବିସ୍ମରଣମ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବୁଝିପାରୁଛନ୍ତି ବିପଦ କୋଉଟା, ସମ୍ପଦ କୋଉଟା? ଯେତେବେଳେ ଆପଣ ଭଗବାନଙ୍କୁ ବିସ୍ମରଣ ହେଉଛନ୍ତି, ଭଗବାନଙ୍କ କଥା ଭୁଲୁଛନ୍ତି, ସେଇଟା ସବୁଠୁ ଆପଣଙ୍କର ବିପଦ ସମୟ ବୋଲି ମନେ ରଖନ୍ତୁ। ମା କହିଲେ, ବିପଦ ସନ୍ତୁ ନ ଶସ୍ୟ ତତ୍ର ତତ୍ର ଜଗତ ଗୁରୁ। ହେ ପ୍ରଭୁ, ହେ ଜଗତର ଗୁରୁ, ସେଇ ବିପଦ ମତେ ଦେ ଯୋଉ ବିପଦରେ ମୁଁ ତତେ ଡାକୁଥିବି ସବୁବେଳେ, ଯୋଉ ବିପଦ ସମୟରେ ତୁ ମୋ ପାଖରେ ଥିବୁ। ମୋ ସମ୍ପଦ, ସେ ସମ୍ପଦ ଦରକାର ନାହିଁ। ସମ୍ପଦ ନୈବ ସମ୍ପଦ, ବିପଦ ନୈବ ବିପଦ। ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବିପଦ ହେଉଛି ଭଗବାନଙ୍କୁ ଭୁଲିଯିବା, ଭଗବାନଙ୍କୁ ମନେ ପକାଇବା ହେଉଛି ସବୁଠାରୁ ବଡ଼ ସମ୍ପଦ। ତାହେଲେ ଭଗବାନଙ୍କର ସ୍ମରଣ ଆସିଲେ, ସମସ୍ତଙ୍କର ଭଗବାନ ଆସିଲେ, ଭଗବାନ ଆଉ କାଳ ବିଳମ୍ବନ କରି କ'ଣ କଲେ ନା, ଜଗାମ ପୁଷ୍ପ ଭଦ୍ରାଂଶ ଉତ୍ତରସ୍ୟାಂ ଦିଶି ସ୍ଥିତା। ସେ ଯାଇ ପହଞ୍ଚିଲେ କୋଉଠି ନା ପୁଷ୍ପଭଦ୍ରା ନଦୀ ତଟରେ। ଉତ୍ତରକୁ ଶିର କରି ଅନେକ ଗୁଡ଼ିଏ ହାତୀ ଶୋଇଛନ୍ତି ସେଠି, ପରନ୍ତୁ ଗୋଟିଏ ହାତୀ, ଗୋଟିଏ ଗଜେନ୍ଦ୍ର ଉତ୍ତରକୁ ମୁହଁ କରି, ମୁଖ କରି ଶୋଇଛି। ଆପଣଙ୍କୁ ମନା ହେଇଛି ଉତ୍ତର ଆଡ଼କୁ ମୁଣ୍ଡ କରି ଶୋଇବନି, ଦକ୍ଷିଣ ଆଡ଼କୁ ମୁଣ୍ଡ କରି ଶୋଇବ, ପୂର୍ବ ଆଡ଼କୁ ମୁଣ୍ଡ କରିକି ଶୋଇବ। ଉତ୍ତର ଆଡ଼କୁ ମୁଣ୍ଡ କରି ଶୋଇଲେ ଅତି ଶୀଘ୍ର ମାନସିକ ବିକୃତ ଆସିବ, ମନ ଚଳଚଞ୍ଚଳ ହବ। କେହି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବନି। ପୂର୍ବ ଆଉ ପଶ୍ଚିମ ଦିଗକୁ ଚାହିଁକି ଏକ ଦୁଇ କରିବନି। ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ବା ସୂର୍ଯ୍ୟଙ୍କୁ ପଛ କରି, ସୂର୍ଯ୍ୟଙ୍କର ଉଦୟ ଅସ୍ତ ଯେଉଁ ଦିଗରେ ହୁଏ ସିଆଡ଼କୁ ଚାହିଁକିରି ଏକ ଦୁଇ କରିବନି। ସେଥିପାଇଁ ଆପଣ ଯେଉଁ ବାଥରୁମ୍ କରୁଛନ୍ତି, ଲାଟ୍ରିନ୍ କରୁଛନ୍ତି, ଯେଉଁ ପ୍ୟାନ୍ ବସଉଛନ୍ତି, ତା ମୁହଁଟା କରୁଛନ୍ତି କେଉଁଠିକି? ଉତ୍ତରକୁ କରୁଛନ୍ତି, ନହେଲେ ଦକ୍ଷିଣକୁ କରୁଛନ୍ତି। ପୂର୍ବ ପଶ୍ଚିମ କେବେ କରିବେନି, କଲେ ଭଲ ହେବନି ଆପଣଙ୍କର। ଉତ୍ତର ଆଡ଼କୁ ମୁଣ୍ଡ କରିକି ଶୋଇବେନି, ବୁଝିପାରିଲେ ତ? ଗୋଟିଏ ହାତୀ ଉତ୍ତର ପଟକୁ ମୁଣ୍ଡ କରିକି ଶୋଇଛି ପୁଷ୍ପଭଦ୍ରା ନଦୀ ତଟରେ। ଇଏ ତ ଭଗବାନଙ୍କର ତ ଲୀଳା। ଭଗବାନ ଯାଇ ଗରୁଡ଼ ପୃଷ୍ଠରେ ଆରୋହଣ ପୂର୍ବକ ପହଞ୍ଚିଗଲେ ସେଇଠି। କୋଉଠି ନା ପୁଷ୍ପଭଦ୍ରା ନଦୀ ତଟରେ। ପୁଷ୍ପଭଦ୍ରା ନଦୀ ତୀରେ ଦଦର୍ଶ କାନନମ ସ୍ଥିତମ୍। ସେଇ ପୁଷ୍ପଭଦ୍ରା ନଦୀ ତଟରେ ଗୋଟିଏ ହାତୀ ଉତ୍ତରକୁ ମୁହଁ କରି ଶୋଇଛି। ଭଗବାନ ଜାଣିପାରିଲେ ଏଇ ହାତୀର ମୁଣ୍ଡ କଟା ହବ। ଭଗବାନ କ'ଣ କଲେ? ଗଜେନ୍ଦ୍ର ନିଦ୍ରିତମ ତତ୍ର।
ଶୟାନಂ ହସ୍ତି ନିୟୁତ। ଆଜ୍ଞା ନିୟୁତ, ଏ ବାବା, ଏ ବାବା, ଆଗ ପିଲା, ଆଗ ପିଲା, ଏ ପୁଅ, କୋଉ କ୍ଲାସରେ ପାଠ ପଢୁଛୁ? ଷଷ୍ଠ, ଷଷ୍ଠ ହେଲାଣି। ନିୟୁତ, ନିୟୁତ କେତେରେ କେତେ କହନି? ଏକ ନିୟୁତ। କାଲି ବୁଝି ଆସି କହିବୁ ବାପା, ପାଟି କଣ ନାବ। ଏକ ନିୟୁତ ହାତୀ ଶୋଇଛନ୍ତି, ଏକ ନିୟୁତ କେତେ? 10 ଲକ୍ଷ ନା କେତେ? 10,000 ହେଲେ ଏକ ଅୟୁତ, 10 ଲକ୍ଷ ହେଲେ ଏକ ନିୟୁତ। ଗୋଟେ ନିୟୁତ ହାତୀ ଶୋଇଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ମୁଣ୍ଡ କରି ଶୋଇଛି ଉତ୍ତର ଆଡ଼କୁ। କହିଲେ ଶୀଘ୍ରମ ସୁଦର୍ଶନମ ନୈବ ଚିଚ୍ଛେଦ ତତ ଶିରୋ ମୁଦା। ଭଗବାନ କ'ଣ କଲେ? ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ, ଯାଅ ସେଇ ହାତୀର ମୁଣ୍ଡ କାଟିଦିଅ। କାଟିଦେଲେ ସୁଦର୍ଶନ ଚକ୍ର। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଇ କଟା ମୁଣ୍ଡକୁ ଭଗବାନ ଗରୁଡ଼ ପୃଷ୍ଠରେ ଆରୋହଣ କରେଇ ନିଜେ ଧରି ଯାଇ ପହଞ୍ଚିଗଲେ କୋଉଠି ନା ଯୋଉଠି ହାହାକାର ମଚି ଯାଇଛି, ଗଣେଶଙ୍କ ମୁଣ୍ଡ ଭସ୍ମ ହେଇଯାଇଛି, ଯାଇ ପହଞ୍ଚିଗଲେ। ସ୍ଥାପୟାମାସ ଗରୁଡ଼େ ରୁଧିରାକ୍ତଙ୍ଗ ମନୋହରମ ଆଗତ୍ୟ ପାର୍ବତୀ ସ୍ଥାନମ ବାଳମ କୃତ୍ୱା ସ୍ୱବକ୍ଷସୀ। ଭଗବାନ କହିଲେ ପୁଅଟାକୁ ଆଣ, ଆଉ ଡେରି କର ନା। ସେଇ ପୁଅ ଗଣେଶ, ଗଣେଶଙ୍କୁ ଭଗବାନଙ୍କ କୋଳକୁ ଦିଆହେଲା। ଭଗବାନ କୋଳକୁ ଆଣି ଏ ହାତୀ ମୁଣ୍ଡକୁ ଯୋଡ଼ି ଦେଲେ। ଯୋଡ଼ି ଦେଇ ଭଗବାନ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ରୁଚିରମ ତତ୍ଶିର କୃତ୍ୱା ଯୋଜୟା ମାସ ବାଳକେ ଲଗେଇଦେଲେ। ଗଜାନନ। ସେଇଠି ଆନନ ଶବ୍ଦର ଅର୍ଥ କ'ଣ? ଆନନ, ଆନନ, ଆନନ ମାନେ ମୁହଁ। ଯାହାଙ୍କର ଗଜ ମୁହଁ ବା ଗଜ ମୁଣ୍ଡ, ସେ ହେଉଛନ୍ତି ଗଜାନନ। ଆଜ୍ଞା ପ୍ରବଚନ କେତେବେଳେ ପର୍ଯ୍ୟନ୍ତ ଚାଲିବ ମୋତେ ଟିକେ କହିଦେବେ, ସେତିକିବେଳେ ବଢ଼େଇବି। ତେଣୁ ସିଏ ହେଇଗଲେ ଗଜାନନ। ବୋଲିଏ ଗଜାନନ ଭଗବାନ କି ଜୟ। ଭଗବାନ କହିଲେ ଏ ଗଜାନନ ହଉଛନ୍ତି ଅଗ୍ରପୂଜ୍ୟ। ସବୁ କାର୍ଯ୍ୟର ପ୍ରଥମରେ ଗଜାନନଙ୍କୁ ପୂଜନ କରିବ। ଗଣେଶଙ୍କ ପୂଜା ନହେଲେ କର୍ମ ହେଇଯିବ ନିଷ୍ଫଳ। ବୁଝିପାରୁଛନ୍ତି କି ନାହିଁ? ଗଣପତିಂ ଗୁରୁର୍ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରାନ୍ ସରସ୍ୱତୀ ପ୍ରଣମ୍ୟାଦୌ ସର୍ବକାମାର୍ଥ ସିଦ୍ଧୟେ। ଆଗେ ଗଣପତି, ଗଣପତିಂ ଗୁରୁର ଭାନୁ ସୂର୍ଯ୍ୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱରାନ ସରସ୍ୱତୀ ପ୍ରଣମ୍ୟାଦୌ ସର୍ବକାମାର୍ଥ ସିଦ୍ଧୟେ। ତେଣୁ ଗଜାନନଙ୍କର ପୂଜା ଅଗ୍ରପୂଜ୍ୟ ହେଲେ ଗଣେଶ। ଆଜ୍ଞା ବହୁତ ବ୍ରାହ୍ମଣ ଦେବତା ମାନେ କୁହନ୍ତି ଗଣପତି ଆଦି ପଞ୍ଚ ଦେବତା ଭ୍ୟୋ ନମଃ। ଆମମାନଙ୍କ ଭିତରେ ବ୍ରାହ୍ମଣ ଦେବତା କିଏ ବସିଥିବେ ମୁଁ ଜାଣିପାରୁନି, ମୁଁ ଚିହ୍ନିନି। ଆପଣମାନେ ବି ଆମ ଭଳିଆ କର୍ମକାଣ୍ଡ କରୁଥିବେ। ଗଣପତ୍ୟାଦି ପଞ୍ଚଦେବତାଭ୍ୟ ନମଃ କେହି କେହି କୁହନ୍ତି, ଆଉ କେହି କେହି କୁହନ୍ତି ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟ ନମଃ। କଳସରେ କେତେଟା ଦେବତା ପୂଜା ହେଉଛନ୍ତି? ଆମେ ଯେଉଁ କଳସ ବସେଇ ପୂଜା କଲେ, ଯେଉଁଟା ଗଣପତି ଘଟ ବୋଲି ଆମେ କହୁଛେ, କେଇଟା ଦେବତା ପୂଜା ହେଉଛନ୍ତି? 22 ଜଣ ଦେବତା ପୂଜା ହେଉଛନ୍ତି। ଗଣେଶ 1, ବରୁଣ 2, ନବଗ୍ରହ ହେଲେ 9, 9 2 11, 10 ଦିଗପାଳ 10, 11 10 21, ଅମ୍ବିକା 22। ତେଣୁ ଅଗ୍ରପୂଜ୍ୟ ହେଲେ ଗଜାନନ। ଗଜାନନଙ୍କ ପୂଜା ହେଲେ ତାପରେ ଯାଇ ଯାହାଙ୍କର ପୂଜା ହେବ। ଯିଏ ହେଉଛନ୍ତି ଗଣନାଥ, ସିଏ ଜଗନ୍ନାଥ। ଆପଣ ପ୍ରମାଣ ପାଇଲେ, ଭଗବାନ କହିଲେ ମୁଁ ତୁମ ପୁତ୍ର ରୂପରେ ପ୍ରକଟ ହେଇଛି ବୋଲି। ଯିଏ ଗଣେଶ ସିଏ ଜଗନ୍ନାଥ। ଆଉ ଗୋଟିଏ ପ୍ରମାଣ ଆପଣମାନେ ପାଇଥିବେ, କର୍ଣ୍ଣାଟକରୁ ଆସିଥିଲେ ଜଣେ ଭକ୍ତ, ତାଙ୍କ ନାମ ହେଉଛନ୍ତି ଗଣପତି ଭଟ୍ଟ। କ'ଣ ତାଙ୍କ ନାଁ? ଗଣପତି ଭଟ୍ଟ। ଆଜ୍ଞା ପୂଜା ଦୁଇ ପ୍ରକାର, ଗୋଟେ ସାକାର, ଉପାସନା ଦୁଇ ପ୍ରକାର, ଗୋଟେ ସାକାର, ଗୋଟେ ନିରାକାର। ନିରାକାର ମାର୍ଗରେ ଯେଉଁମାନେ ଯାଉଛନ୍ତି, କିଏ ଯାଉଛନ୍ତି କି ନିରାକାର ମାର୍ଗରେ? ନା, ଯାଅ ନା।
ନିରାକାର ମାର୍ଗ, ଗଡ୍ is light. ଭଗବାନଙ୍କର କିଛି କ'ଣ ରୂପ ନାହିଁ, ରେଖ ନାହିଁ, ସେ ନିରାକାର, ସେ ନିରଞ୍ଜନ। ଏଇ ଭାବନା ଯାହାଙ୍କ ମନରେ ଅଛି, ସେ ହେଉଛନ୍ତି ନିରାକାର ମାର୍ଗୀ। କଳିଯୁଗରେ ନିରାକାର ମାର୍ଗୀ ପ୍ରପୂଜ୍ୟ ନୁହନ୍ତି, ପ୍ରଯୁଜ୍ୟ ନୁହନ୍ତି। କଳିଯୁଗ ହେଉଛି ସାକାର ମାର୍ଗ। ନିରାକାର ମାର୍ଗରେ ଯେଉଁମାନେ ଯିବେ କ'ଣ ହବ? କ'ଣ କହିଲେ? ନିରାକାର ମାର୍ଗରେ ଯେଉଁମାନେ ଯିବେ ନା, ଅବ୍ୟକ୍ତ ମାର୍ଗଟା ହେଉଛି ଦୁଃଖ ଦବ। ଅବ୍ୟକ୍ତା ହି ଗତିର ଦୁଃଖମ ଦେହବଦ୍ଭିର୍ବାପ୍ୟତେ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟରେ କହୁଛନ୍ତି, ଅବ୍ୟକ୍ତ ମାର୍ଗରେ ଗଲେ ଦୁଃଖ ଭୋଗ କରିବ, ଦୁଃଖ। ବ୍ୟକ୍ତ ମାର୍ଗରେ, ସାକାର ମାର୍ଗରେ ଯାଅ। ଆମେ ଗଣପତିଙ୍କର ସୁନ୍ଦର ରୂପଟାକୁ ଦେଖି ପୂଜା କରୁଛୁ, ଆନନ୍ଦ ହେଉଛୁ। ଯଦି କିଛି ନଥିବ, ଖାଲି ଶୂନ୍ୟରେ ଗଣପତିଙ୍କୁ ଆମେ ପୂଜା କରିବା, କ'ଣ ଭାବିବା ଆମେ? କାହାକୁ ଭାବିବା? ସାକାର ବିଗ୍ରହ, ବୁଝିପାରୁଛନ୍ତି ତ? ତେଣୁ ଭଗବାନ ବ୍ରହ୍ମା ମଧ୍ୟ କହିଛନ୍ତି, ପ୍ରଭୁ, ଯେଉଁମାନେ ଅବ୍ୟକ୍ତ ମାର୍ଗରେ ଯାଆନ୍ତି ସେମାନେ ଦୁଃଖ ଭୋଗ କରନ୍ତି। ସାକାର ଉପାସନା କଳିଯୁଗରେ, ବୁଝିପାରୁଛନ୍ତି ତ? ତାହେଲେ ସାକାର ମାର୍ଗ ପାଞ୍ଚ ଭାଗରେ ବିଭକ୍ତ। ଏଇ ପିଲା ନା, ବସୁ ବସୁ ବସୁ, ବ୍ୟସ୍ତ ନାହିଁ, ବସୁ। ସେ ପିଲା ଲୋକ, ସେ ପାଟି କରିବେ, ସେ କରିବେ କରିବେ। ତ ଗୋଟିଏ କଥା ପଚାରିଛି ନିଉ ତ, ଆଉ ଗୋଟେ କଥା ଗଲାବେଳେ ପଚାରିବେ। ଏ ବାପା, ପାଟି କରିନବ। ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି, କେହି ଯିବେନି, ପ୍ରସାଦ ପାଇକି ସମସ୍ତେ ଯିବେ। ଯେତେବେଳେ ବଢ଼ିବା କଥା ମୋତେ ଆସି କହିଦେବେ। ଏତିକି ସମୟରେ ଆମର ବିଶ୍ରାମ ହେବ, ବିଶ୍ରାମ କରିଦେବା, ଆପଣମାନେ ପ୍ରସାଦ ପାଇଯିବେ। ଠାକୁରଙ୍କ ପାଖରୁ ପ୍ରସାଦ ନ ପାଇ କେହି ଯିବେନି। ତାହେଲେ ସାକାର ଯେଉଁ ଉପାସନା, ସାକାର ମାର୍ଗର ଉପାସନା, ଇଏ ପାଞ୍ଚ ଭାଗରେ ବିଭକ୍ତ ହେଇଛନ୍ତି।